ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କର ଯଥେଷ୍ଟ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ, ଆଉ ଏମିତି ନୁହେଁ ଯେ ଆପଣ କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି, ବରଂ ଆପଣ ଯଥେଷ୍ଟ ଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କୁ କୌଣସି ଜାଗାରେ ଭଲ ଚାକିରି ଖଣ୍ଡେ ମିଳୁନାହିଁ। ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ତ ଯାଉଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ କୌଣସି ବି ସଫଳତା ମିଳୁନି, ତେବେ ଆପଣ ଆଜିର ଏ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଯେଉଁ ଦୁଇଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯଦି ଆପଣ ସେ ଦୁଇଟି ଉପାୟ ଭିତରୁ ଯେକୌଣସି ଗୋଟେ ଉପାୟକୁ ବି କରିଦିଅନ୍ତି, ତେବେ ଈଶ୍ୱର ଯଦି ଚାହାନ୍ତି କେବଳ ଗୋଟେ ମାସ ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ ବାଧା ଗୁଡ଼ିକ ଦୂର ହୋଇ ଆପଣଙ୍କୁ ଖୁବ୍ ଭଲ ଚାକିରି ଖଣ୍ଡିଏ ନିଶ୍ଚୟ ମିଳିବ। ଏ କାମକୁ କରିଦେବା ପରେ ଆପଣଙ୍କୁ ଚାକିରି ତ ନିଶ୍ଚୟ ମିଳିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। କିନ୍ତୁ ଭଗବାନ ନ କରନ୍ତୁ, ଯଦି କୌଣସି କାରଣବଶତଃ ଆପଣଙ୍କୁ ଚାକିରି ନ ମିଳେ ମଧ୍ୟ, ତେବେ ବି ଆପଣଙ୍କୁ ଆପଣଙ୍କ ପେଟ ପୋଷିବା ପରି କୌଣସି ନା କୌଣସି କାମ ଧନ୍ଦା ନିଶ୍ଚୟ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ କାମକୁ ଆପଣ କରିଦେବା ପରେ ଆପଣଙ୍କ ଜୀବନରେ ଧନ ଏବଂ ସୌଭାଗ୍ୟର ବୃଦ୍ଧି ଘଟିବ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ଆମେ ସେ ଦୁଇଟି ଯାକ ଉପାୟ ବିଷୟରେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଚାକିରି ପାଇବା ଆଶାରେ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସବୁଥର ଆପଣଙ୍କ ଚେଷ୍ଟାରେ ବିଫଳ ହେଉଛନ୍ତି, ତେବେ ଆପଣ ଏ ମନ୍ତ୍ରଟିକୁ ଆପଣ ପ୍ରତିଦିନ 108 ଥର ଲେଖାଏଁ ଜପ କରନ୍ତୁ। ତେବେ ଜପ କରିବାକୁ ଥିବା ମନ୍ତ୍ରଟି ହେଉଛି ଓମ୍ ନମୋ ଆଦେଶ ଗୁରୁକୁ धरती में बैठा लोहे का पिंड राख लगाता गुरु गोरखनाथ आबंद चाबंद धाबंद हाँक देत धार धार मार मार शब्द संचा पिंड कांचा फुरो मंत्र ईश्वर बाचा। ओम नमो आदेश गुरु को धरती में बैठा लोहे का पिंड राख लगाता गुरु गोरखनाथ आबंद जाबंद धाबंद हाँक देत धार धार मार मार शब्द संचा पिंड कांचा फुरो मंत्र ईश्वर ବାଚା। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଅତ୍ୟନ୍ତ ପ୍ରଭାବୀ ଏବଂ ଏକ ଶକ୍ତିଶାଳୀ ମନ୍ତ୍ର। ତେବେ ଏ ମନ୍ତ୍ରକୁ ଆପଣ କୌଣସି ଗୋଟେ ଶୁକ୍ଳ ପକ୍ଷର ଦ୍ୱିତୀୟ ଠାରୁ ଜପ କରିବାକୁ ଆରମ୍ଭ କରନ୍ତୁ। ଜପ କରିବା ପାଇଁ ଆପଣ ଲାଲ ରଙ୍ଗର ସୂତା କପଡ଼ା ବା ଆସନକୁ ପ୍ରୟୋଗ କରିକି ଜପିବେ। ଆଉ ଯଦି ଆପଣଙ୍କୁ ସମ୍ଭବ ହୁଏ, ତେବେ ଏ ମନ୍ତ୍ରକୁ ଆପଣ ଜପ କରିବା ସହିତ 10 ଥର ଆପଣ କ୍ଷୀରିର ହବନ କରନ୍ତୁ। ଆପଣ ଦେଖିବେ, ଆପଣ ଏତିକି କରିଦେଲେ ଆପଣଙ୍କ ଧନ ଏବଂ ସୌଭାଗ୍ୟରେ ବୃଦ୍ଧି ଘଟିବ। ଆଉ ଆପଣ ଦେଖିବେ, ଏହାପରେ ଆପଣ ଯେଉଁ ଜାଗାକୁ ବି ଚାକିରି ଉଦ୍ଦେଶ୍ୟରେ ଯିବେ, ସେଠାରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଫ୍ରେଣ୍ଡସ୍, ଚାକିରି ପାଇବା ପାଇଁ ଏହା ଗୋଟେ ସିଦ୍ଧ ମନ୍ତ୍ର। ତେଣୁ ଆପଣ ଏ କାମକୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ତ ଗଲା ଚାକିରି ପାଇବାର ପ୍ରଥମ ଉପାୟଟି, ଯାହାକି ଖୁବ୍ ସରଳ। କିନ୍ତୁ ତଥାପି ବି ଯଦି ଆପଣଙ୍କୁ ଏପରି ଲାଗୁଥିବ ଯେ ଏ ଉପାୟଟି ଆପଣଙ୍କ ପାଇଁ କରିବା କଷ୍ଟ ଆଉ ଏ ଉପାୟକୁ କରିବା ଆପଣଙ୍କ ପାଇଁ ସମ୍ଭବପର ନୁହେଁ, ତେବେ ଆପଣ ଚାହିଁଲେ ଦ୍ୱିତୀୟ ଉପାୟଟିକୁ ମଧ୍ୟ କରିପାରିବେ। ଦ୍ୱିତୀୟ ଉପାୟଟି ମଧ୍ୟ ଆପଣଙ୍କୁ ଚାକିରି ମିଳିବାରେ ଯଥେଷ୍ଟ ସାହାଯ୍ୟ କରିବ। ଆଉ ତା ଛଡ଼ା ଦ୍ୱିତୀୟ ଉପାୟଟି ପ୍ରଥମ ଉପାୟ ଠାରୁ ଖୁବ୍ ସରଳ ମଧ୍ୟ। ତେବେ ଦ୍ୱିତୀୟ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ପ୍ରତିଦିନ ସକାଳୁ ଏହି ଗୋଟିଏ ମନ୍ତ୍ରକୁ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଯେତିକି ଆପଣ ସେତିକି ଲେଖାଏଁ ଜପ କରନ୍ତୁ। ଏମିତି କୌଣସି ମାନେ ନାହିଁ ଯେ ଆପଣ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ହିଁ ଜପିବେ, ବରଂ ଆପଣ ଯେତିକି ପାରିବେ ଆପଣ କେବଳ ସେତିକି ହିଁ ଜପିପାରିବେ। କିନ୍ତୁ ପ୍ରତିଦିନ କମ୍ ସେ କମ୍ ଏ ମନ୍ତ୍ରକୁ ଆପଣ ଲଗାତାର 40 ଦିନ ପର୍ଯ୍ୟନ୍ତ ନିହାତି ଜପ କରିବେ। ତେବେ ଯେଉଁ ମନ୍ତ୍ରକୁ ଆପଣ ଜପ କରିବେ, ସେ ମନ୍ତ୍ରଟି ହେଉଛି ଓମ୍ ନଗନ ଚିଟି ମହାବୀର ହୁଁ ପୁରୋ ତେରି ଆସ ତୁ ପୁରୋ ମେରି ଆସ। ଓମ୍ ନଗନ ଚିଟି ମହାବୀର ହୁଁ ପୁରୋ ତେରି ଆସ ତୁ ପୁରୋ ମେରି ଆସ। ଏ ମନ୍ତ୍ରକୁ ତ ଆପଣ ଜପ କରିବେ, କିନ୍ତୁ ଯଦି ପାରିବେ ଏହା ସହିତ ଆପଣ ଆଉ ଗୋଟେ କାମକୁ ନିହାତି କରିବେ। ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ସେହି 40 ଦିନ ପାଇଁ ଆପଣ କିଛି ସୋଲା ବୁଟକୁ କିଣି ଆଣନ୍ତୁ ଏବଂ ସେ ସୋଲା ବୁଟ ଗୁଡ଼ିକୁ ଭାଜି ସେଥିରେ ଚିନି ଏବଂ ଘିଅକୁ ମିଶାଇ ତାକୁ ଆପଣ ଖୁବ୍ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଆଉ ଆପଣ ପ୍ରତିଦିନ ସେ ଗୁଣ୍ଡରୁ ଅଳ୍ପ ଅଳ୍ପ ଗୁଣ୍ଡ ନେଇ ଆପଣଙ୍କ ଘରେ ହେଉ କିମ୍ବା ବାହାରେ ଯେଉଁଠାରେ ବି ଆପଣଙ୍କୁ ପିମ୍ପୁଡ଼ିର ଗାତ ଦିଶିବ, ଆପଣ ସେ ଗାତ ପାଖକୁ ଯାଇ ସେ ଗୁଣ୍ଡରୁ ଆପଣ ମୁଠେ ମୁଠେ ଗୁଣ୍ଡ ସେ ଗାତ ପାଖରେ ପକାଇ ଦିଅନ୍ତୁ, ଯେପରି ସେ ଗୁଣ୍ଡକୁ ପ୍ରତିଦିନ ପିମ୍ପୁଡ଼ି ଖାଇବେ। ଫ୍ରେଣ୍ଡସ୍, ଆପଣ ଏତିକି କରିଦେଲା ପରେ ଆପଣ ନିଜେ ଦେଖିବେ ଯେ ଯଦି ଆପଣଙ୍କର ଗ୍ରହ ଦଶା କାରଣରୁ ଆପଣଙ୍କୁ ଚାକିରି ମିଳୁନଥାଏ ଆଉ ଆପଣଙ୍କ ଜୀବନରେ ଯାହା ବି ବାଧା ଥାଏ, ସେ ସବୁ ଏ ଉପାୟକୁ କରିବା ପରେ ଦୂର ହୋଇଯିବ। ଆଉ ସେହି ସମୟ ଭିତରେ ଯଦି ଆପଣ ଚାକିରି ଖୋଜୁଥାନ୍ତି, ତେବେ ଆପଣଙ୍କୁ ସେ ଚାକିରି ନିଶ୍ଚୟ ମିଳିବ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଯାକ କାମ ଭିତରୁ ଆପଣ ଯେକୌଣସି କାମକୁ କରନ୍ତୁ ନା କାହିଁକି, କିନ୍ତୁ ତା ପୂର୍ବରୁ ଆପଣ ଗୋଟେ କଥାକୁ ଖୁବ୍ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏପରି ଜମା ବି ଭାବନ୍ତୁ ନାହିଁ ଯେ ଏ କାମକୁ ଆପଣ କରୁଛନ୍ତି ବୋଲି ଆପଣ ଘରେ ବସି ରହିବେ ଆଉ ଆପଣଙ୍କୁ କେହି ଆସିକି ଚାକିରି ଦେଇଦେବ। ଏ ଉପାୟ ଗୁଡ଼ିକୁ କରିଦେଲେ ଆପଣଙ୍କୁ ଚାକିରି ମିଳିବାରେ ଏ ଉପାୟ ସାହାଯ୍ୟ ତ କରିବ, କିନ୍ତୁ ଚାକିରି ପାଇବା ପାଇଁ ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ।
ତେଣୁ ଆପଣ ଏ ଉପାୟ ଗୁଡ଼ିକୁ କରୁଥିବା ଭିତରେ ଚାକିରି ପାଇବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ପ୍ରୟାସ କରନ୍ତୁ। ଯେତେରୁ ଯେତେ ପାରିବେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଆଉ ଯେଉଁଥିରେ ଆପଣଙ୍କର କମି ଅଛି ସେ କମିକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହ ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ଭରସା ମଧ୍ୟ ରଖନ୍ତୁ। ଆପଣ ଦେଖିବେ, ଆପଣ ଯଦି ପୂର୍ଣ୍ଣ ପ୍ରୟାସ ଏବଂ ପୂର୍ଣ୍ଣ ବିଶ୍ୱାସର ସହ ଏ ଉପାୟ ଗୁଡ଼ିକୁ ଆପଣ କରିଦେବେ, ତେବେ ଆପଣଙ୍କୁ ଚାକିରିରେ ସଫଳତା ମିଳିବା ପାଇଁ କେହି ବି ଅଟକାଇ ପାରିବେନି। ଆପଣଙ୍କୁ ଖୁବ୍ ଶୀଘ୍ର ଚାକିରି ମିଳିବ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଦୁଇଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବାକୁ ରୁଚି ରଖୁଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।